ଛୋଟବେଳେ ସମସ୍ତେ ଦେଖିଥିବେ ଏ ଘଟଣାଟି। ଆମେ ସୂର୍ଯ୍ୟ ରଶ୍ମିରେ ଗୋଟେ ଯବକାଚ ଦେଖେଇ ତଳେ କାଗଜ ରଖି ପୋଡ଼ନ୍ତି। କିଛି ସମୟ ସୂର୍ଯ୍ୟ କିରଣରେ ଯବକାଚଟାକୁ ଫୋକସ୍ କଲେ ତଳେ ଥିବା କାଗଜଟି ଜଳିଯାଏ। ଆର ଅର୍ଥ କ'ଣ? ଆର ଅର୍ଥ ହେଉଛି, हम जिस पे ध्यान देते हैं वो बढ़ता है। ଆମେ ଯାହା ଉପରେ ଧ୍ୟାନ ଦିଅନ୍ତି ସେ ଜିନିଷ ଆମ ଜୀବନରେ ବଢ଼େ। ଆପଣ ଭଲ ଭାବରେ ଦେଖିଥିବେ, କିଛି ପିଲା ବହୁତ ଭଲ ପାଠ ପଢ଼ନ୍ତି, କିଛି ଲୋକ ତାଙ୍କ କାମକୁ ବହୁତ ଭଲ ଭାବରେ କରିପାରନ୍ତି। କୌଣସି ଗୋଟେ ମଣିଷ ଯଦି ତାର ଶରୀରର ସ୍ୱାସ୍ଥ୍ୟର ପରିବର୍ତ୍ତନ କରିବା ପାଇଁ, ବଡି ବିଲ୍ଡିଂ କରିବା ପାଇଁ ଚାହୁଁଛି, ସେ ଲଗାତାର ଏକ୍ସରସାଇଜ କରୁଛି। ଗୋଟେ ପିଲା ଯଦି ପାଠ ପଢ଼ି ଯାଉଛି, ଭଲ ପାଠ ପଢ଼ି ଯାଉଛି, ସେ ଲଗାତାର କଣ୍ଟିନ୍ୟୁ ପାଠ ପଢ଼ୁଛି। ତାର ଅର୍ଥ ସେ ତା ଉପରେ ଫୋକସ୍ କରୁଛି। ପାୱାର ଅଫ୍ ଫୋକସ୍, ଧ୍ୟାନ, ଧ୍ୟାନର ଶକ୍ତି। ବିନା ଫୋକସ୍ରେ କୌଣସି ମଣିଷ ସଫଳ ହେଇପାରିବନି। ଆସନ୍ତୁ, ଏ ବିଷୟରେ ଗୋଟେ ସୁନ୍ଦର ଗପ ମୁଁ ଆପଣଙ୍କୁ କହୁଛି। ତୋଡ଼ରମଲ ଜଣେ ପ୍ରସିଦ୍ଧ ଲେଖକ ଥିଲେ, ଏକଥା ଆପଣ ଭଲ ଭାବରେ ଜାଣିଥିବେ। ସିଏ ତାଙ୍କର ଗୋଟେ ପ୍ରସିଦ୍ଧ ପୁସ୍ତକ ଲେଖିବା ପାଇଁ 6 ମାସ କାଳ ତାଙ୍କୁ ସମୟ ଲାଗିଥିଲା। ସେ ପୁସ୍ତକ ଲେଖିଲା ବେଳେ ହଠାତ୍ ଦିନେ ତାଙ୍କ ମାଆକୁ କହିଲେ, ମା, ତମେ ଆଜି ମୋତେ ଅଲଣା କାହିଁକି ଖାଦ୍ୟ ଦେଇଛ? ତାଙ୍କ ମା ତାଙ୍କୁ କ'ଣ ଉତ୍ତର ଦେଇଥିଲେ ଜାଣିଛନ୍ତି? ତାଙ୍କ ମା ତାଙ୍କୁ ଉତ୍ତର ଦେଇଥିଲେ, ବାପା, ତମ ବହି ଲେଖା ସରିଗଲା କି? ସେ କହିଲେ, ଆପଣ କେମିତି ଜାଣିଲେ ଯେ ମୋର କାଲି ରାତିରେ ବହି ଲେଖା ସରିଯାଇଛି ବୋଲି? ତାଙ୍କ ମା ଉତ୍ତର ଦେଇଥିଲେ, ମୁଁ ତମକୁ ଲାଷ୍ଟ 6 ମାସ ହେଲା ଅଲଣା ଖାଦ୍ୟ ଦଉଛି। ତାର ଅର୍ଥ ସେ 6 ମାସ ହେଲା ଅଲଣା ଖାଦ୍ୟ ଖାଉଛନ୍ତି, ସେ ଜାଣିନାହାନ୍ତି। କାରଣ ତାଙ୍କର 100% ଫୋକସ୍, 100% ଧ୍ୟାନ ଥିଲା ତାଙ୍କର ପୁସ୍ତକ ଲେଖିବାରେ। ଯେଉଁଦିନ ତାଙ୍କର ପୁସ୍ତକ କମ୍ପ୍ଲିଟ୍ ହେଇଗଲା, ବହି କମ୍ପ୍ଲିଟ୍ ହେଇଗଲା, ତାଙ୍କ ଧ୍ୟାନ ସେଠୁ ଚାଲି ଆସିଲା, ଆସି ଖାଦ୍ୟ ଉପରେ ଆସିଲା। ଆଉ ସେଦିନ ସେ ଜାଣିପାରିଲେ ଯେ ମୋତେ ଅଲଣା ଖାଦ୍ୟ ଦିଆଯାଇଛି। ତେଣୁ ମଣିଷ ଯଦି କେବେ ତାର କର୍ମକୁ ଫୋକସ୍ର ସହିତ, ସେ ପାଠ ପଢ଼ିବା ହେଉ, ତାର ଅଫିସର କାର୍ଯ୍ୟ ହେଉ, କୌଣସି ବି କ୍ଷେତ୍ରରେ ହେଉ, ସେ ଯଦି ଫୋକସ୍ର ସହିତ କୌଣସି କର୍ମ କରିବ, ନିଶ୍ଚିତ ସଫଳତା ଗ୍ୟାରେଣ୍ଟି। ମାଇଣ୍ଡ ହେଉଛି, it is a form of power, form of energy. ମଣିଷର ମନ ହେଉଛି ଗୋଟେ ଶକ୍ତିଶାଳୀ ଯନ୍ତ୍ର ଆଉ ଗୋଟେ ଶକ୍ତିର ସୋର୍ସ। ତାକୁ ଯଦି ଆମେ କୌଣସି ଗୋଟେ ପର୍ଟିକୁଲାର ଡିରେକ୍ସନରେ ଲଗାନ୍ତି, ତାହେଲେ ସେ ଚମତ୍କାର ପରିବର୍ତ୍ତନ କରିପାରେ, ଚମତ୍କାର ସଫଳତା ଆଣିପାରେ। ଅଦରୱାଇଜ ଯଦି ଆମେ ତାକୁ ଡାଇଭର୍ଟ କରନ୍ତି, 10ଟା କାମରେ ଲଗାନ୍ତି, ସେ ଶକ୍ତିର, ସେ ଫ୍ଲୋର ଶକ୍ତି କମି ଯାଇଥାଏ। ଠିକ୍ ସେମିତି ଯେମିତି ଛୋଟବେଳେ ଆମେ ଯବକାଚଟାକୁ ସୂର୍ଯ୍ୟ କିରଣରେ ଦେଖେଇଲେ କିଛି ସମୟ ପରେ ସେ କାଗଜକୁ ଜାଳିଦିଏ। କାରଣ ତାର ଅର୍ଥ ସେ ରେ, ସେ ସୂର୍ଯ୍ୟର ଶକ୍ତିକୁ ଆମେ ଗୋଟେ ପର୍ଟିକୁଲାର ଜାଗାରେ ଫୋକସ୍ କରୁଛନ୍ତି। ତେଣୁ ମଣିଷ ଜୀବନରେ ସଫଳତା ପାଇଁ ଫୋକସ୍ ବହୁତ ଜରୁରୀ। ଆପଣ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ସବସ୍କ୍ରାଇବ୍ କରନ୍ତୁ, ସାଇଡ଼ରେ ଥିବା ବେଲ୍କୁ ଦବାନ୍ତୁ। ଆପଣଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ ବହୁତ ସୁନ୍ଦର ଜିନିଷ ଏବଂ ପାୱାରଫୁଲ୍ ମୋଟିଭେସନ୍ ଏବଂ ଶିକ୍ଷଣୀୟ ଏଜୁକେସନ୍ ଜିନିଷ, ସବୁ ଜିନିଷ ମିଳିବ। ଆଜି ପାଇଁ ଏତିକି, ଧନ୍ୟବାଦ।